ବର୍ତ୍ତମାନ ମୁଁ ଟିକେ ଜଲ୍ଦିରେ ଅଛି। ସାର୍ ଖାଲି ଆମର ଖାଲି କହୁଛନ୍ତି ମୋବାଇଲ ଧରିବା ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ତ ମୁଁ ଟିକେ ଜଲ୍ଦି ଅଛି, କାହିଁକି ନା ସାର୍ଙ୍କୁ ନେଇକି ଆସିଛି ମାନେ ମୋତେ ଫେରିବାର ଅଛି ଜଲ୍ଦି, କାହିଁକି ନା ରାତି ହେଲେ ମୁଁ ଗାଡ଼ିରେ ମୋତେ ଫେରିବା କଷ୍ଟକର। ଆଉ ସାର୍ ଯେଉଁ ମଜବୁରି ଜାଣିଛନ୍ତି, ସେ କହିବେ ମୋତେ, ମୁଁ ରାତିରେ ଗାଡ଼ି ଚଲେଇବିନି, ତୁ ଗାଡ଼ି ଚଲେଇକି ଆସିଛୁ ଆଉ ତୁ ହିଁ ଚଲା, ମୋତେ ଏମିତି କହୁଛନ୍ତି। ସେଥିପାଇଁ ମୋତେ ଟିକେ ଜଲ୍ଦିରେ ଅଛି। ଦେଖାଯାଉ ମୋ ରାତି ହେଉଛି କି ମୁଁ ଜଲ୍ଦି ଫେରୁଛି। ଭାବୁଥିଲି ଜଲ୍ଦି ଜଲ୍ଦି ମୁଁ ଫେରିଯିବି, କିନ୍ତୁ ହେଲାନି। କିନ୍ତୁ ସେଇ ରାତି ହିଁ ହେଇଗଲା। କିନ୍ତୁ ମୁଁ ଏବେ ଫେରିବି କେମିତି? ମୋତେ ସାର୍ କହୁଛନ୍ତି, ମୁଁ ଗାଡ଼ି ଚଲେଇବିନି, ତୁ ଏବେ ଚଲେଇକି ଘରକୁ କେମିତି ଯାଉଛୁ ଯା।
Welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କାରଣ ଆମେ ଟିକେ ଖାଇକି ଶୋଇ ପଡ଼ୁଛୁ। ଟିକେ ପ୍ରୋଗ୍ରାମ୍ ଥିଲା ଯିବାର, ତ ଇଭିନିଂ ହେଇଗଲା ଏବେ। ତ ତଥାପି ହେଇଗଲାଣି 3ଟା, 4:30, ସରି, 4:30। ତ ଆମେ ଏବେ ଯାଉଛୁ। ତ ଇଚ୍ଛା ହେଲା ଟିକେ ଯିବା ପାଇଁ ଆଜି ଟିକେ ଲଙ୍ଗ୍ ଟିକେ। ତ ମୋତେ ସାର୍ କହିଲେ, ତୁ ଯିବୁ ଯଦି ଚାଲ। ତ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ତ ସାର୍ ଆମର royal bullet white T shirt ମାରି ଦେଇଛନ୍ତି, ଯେଉଁଟାକି ମୋ ପାଖରେ ନାହିଁ। ତ ମୁଁ ଗୋଟେ ମାରିଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ ଯିବା ଆଜି ଟିକେ ଲଙ୍ଗ୍। ଆଉ ଆପଣମାନେ ଦେଖନ୍ତୁ ମୁଁ କେଉଁଠି ଯାଉଛି, ମୁଁ କେତେ ଲଙ୍ଗ୍ ବାଟ ଆଜି ମୁଁ ଯାଇପାରୁଛି। ତ ସାର୍ ମୋତେ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା। ସେଇଟା କିନ୍ତୁ ଆକ୍ଚୁଆଲି ମୁଁ ପିନ୍ଧିବା କଥା। ମୁଁ ଡ୍ରାଇଭିଂ କରିବି ମାନେ ମୁଁ ପିନ୍ଧିବା କଥା। ସାର୍ ଭୁଲରେ ପିନ୍ଧିଛନ୍ତି, ପିନ୍ଧି ଦେଇଛନ୍ତି ଯେହେତୁ, ତ ମୁଁ ଖୋଲି ପାରିବିନି ନା। ତ ପିନ୍ଧିଛନ୍ତି ଯଦି ପିନ୍ଧିଥାନ୍ତୁ। ତ ମୁଁ ତ ବର୍ତ୍ତମାନ ଆମର ଯିବା, ଲେଟ୍ ହେଇଯାଉଛି, ଯିବା। ଧୂପ ଦେଇଦେବୁ, ମୋର ଡେରି ହେବ। ତ ମୁଁ ଯାଉଛି, କେତେ ଦୂର ଯାଇପାରୁଛି ଦେଖିବା। ଲଙ୍ଗ୍ ଡ୍ରାଇଭ୍। ବସନ୍ତୁ ସାର୍, ବସନ୍ତୁ।
ହଁ। ବାଟରେ ଗଲାବେଳେ ଆମେ ଟିକେ ଏଇଠି ବ୍ରେକ୍ ନେଇଗଲୁ, ଯେଉଁଟାକି ଆମର ଏଇଠି ଅଛି ଲସି ଦୋକାନ। ତ ଲସି ଟିକେ ପିଇବା ପାଇଁ ଇଚ୍ଛା ହେଲା। ଯଦି ମୁଁ ଲସି ପିଇବିନି, ସାର୍ କହୁଛନ୍ତି ଲସି ପିଇ, ମୁଁ ଥମ୍ସଅପ୍ ଟିକେ ପିଇବି। ତ ଜୟ ଶ୍ରୀ ରାମ ଜଳଖିଆ ଦୋକାନ, କିନ୍ତୁ ଲସି ଜଳଖିଆ। ଆମେ ଯାଉଛୁ ଏବେ ପାଣିକୋଇଲି ରୋଡ଼। ତ ପାଣିକୋଇଲି ଆମେ ପହଞ୍ଚିନୁ, ଯାଜପୁର ରୋଡ଼ରୁ ଟିକେ ଜଷ୍ଟ ଆସିଛୁ ବାଟରେ। ଜୟ ରାମ, ହଁ, ଜୟ ଶ୍ରୀରାମ ଜଳଖିଆ ଦୋକାନ ପାଖରେ ଆମେ ଠିଆ ହେଇଛୁ, ଯେଉଁଟାକି ଆମର ଲସି ମିଳିବ ଏଠି। ଆଉ ଥମ୍ସଅପ୍ ଗୋଟେ ମୁଁ ମଗେଇଲୁ, ଟିକେ ପିଇବା ଆଉ ତାପରେ ଯିବା। ଦେଖାଯାଉ ମୁଁ ଆଜି କେତେ ଲଙ୍ଗ୍ ବାଟ ଯାଇପାରୁଛି, ତ କେତେବେଳେ ଫେରୁଛି ଆଉ ମୁଁ କୁଆଡ଼େ ଯାଉଛି ସେଇଟା ମୁଁ ନିଜେ ଜାଣିନି। ଯେତେ ସମ୍ଭବ ହେବ, ଯେତିକି ଦୂର ମୁଁ ସେତିକି ଦୂର ଯିବି। ତ ସାର୍ ତ ପଛରେ ବସିଛନ୍ତି, ଛାଡ଼ନ୍ତୁ ତାଙ୍କ କଥା। ତ ଆମେ ଥଣ୍ଡା ମଗେଇଲୁ, ପ୍ଲସ୍ ସାର୍ ଆମର ଜଳଖିଆ କରିଲେ, ବରା ଖାଉଛନ୍ତି। ସାର୍ ଗୋଟେ ପ୍ରୋବ୍ଲେମ୍, ଭିଡ଼ିଓ କରୁନାହାନ୍ତି ଗାଡ଼ି ଚଲେଇଲା ବେଳେ। କହୁଛନ୍ତି ମୋତେ ପ୍ରୋବ୍ଲେମ୍ ହେଉଛି, ତୁ ଚଲାଉଛୁ, ମୁଁ ଭିଡ଼ିଓ କରିବିନି। ସେଥିପାଇଁ ସାର୍ ଭିଡ଼ିଓ କରିବାକୁ ନାରାଜ। ତ ମୁଁ ତଥାପି କହୁଛି ଟିକେ କର ଭିଡ଼ିଓ। ଆଉ ସାର୍ କହୁଛନ୍ତି ମୁଁ ଖାଇସାରେ କରିବି। ଏବେ ଯାଜପୁର ରୋଡ଼ରୁ ଆସିଲି, ସିଏ କରିଲେନି। ଆମେ ଏବେ ଯାଜପୁରରୁ କେତେ 2 କିଲୋମିଟର ଜମା ଆସିଛନ୍ତି ନା, 1 କିଲୋମିଟର, 2 କିଲୋମିଟର ହେବ, 2 କିଲୋମିଟର। ହଁ, ତଥାପି କିଛି ବାଟ ଆସିଛୁ। ବାଟରେ ପଡ଼ିଗଲା ଜଳଖିଆ ଦୋକାନଟା, ତ ସେ କହିଲେ ମୁଁ ଖାଇବି। ତ ମୁଁ ଥଣ୍ଡାଟା ପିଇ ଦେଉଛି। କେମିତି ଖାଉଛନ୍ତି। ଟି ସାର୍ଟ ମାରିଛନ୍ତି ସିଏ, କିନ୍ତୁ ବସିଛନ୍ତି। ଟି ସାର୍ଟ କିନ୍ତୁ ମୁଁ ମାରିନି ସେଇଟା, କିନ୍ତୁ ମୁଁ ପିନ୍ଧିକି ଚଲେଇବା କଥା ଥିଲା ନା କ'ଣ କହୁଛ? ଏଇଟା ମୁଁ ପିନ୍ଧିବା କଥା, ତାଙ୍କଠୁ ଖୋଲି ଆଣିକି ପିନ୍ଧିଦେବି କି ଆଉ? ଏଇଟା ଭଲ କାମ କରିନ। ମୋତେ ରାସ୍ତାରେ ଗଲାବେଳେ ଗୋଟେ ଟି ସାର୍ଟ ଦରକାର ମୋର, ଯେଉଁଟାକି ହ୍ୱାଇଟ୍ କଲର୍ ନାହିଁ। ତ ମୋତେ କ'ଣ କହୁଛ ନା, କିଣିଦେବ ଗୋଟେ ହ୍ୱାଇଟ୍ କଲର୍? ଏବେ କିଣିଦେବ ତ ରିଟର୍ନ? ଠିକ୍ ଅଛି, ସାର୍ ମୋତେ ହ୍ୱାଇଟ୍ କଲର୍ ଗୋଟେ ଟି ସାର୍ଟ କିଣିଦେବେ, ଯେଉଁଟାକି ମୋର ହ୍ୱାଇଟ୍ କଲର୍ ନାହିଁ, ସେଥିପାଇଁ ମୁଁ ପିନ୍ଧୁନି। ଆଉ ସବୁ କଲର୍ ଅଛି, କିନ୍ତୁ ମୋର ଗୋଟେ ହ୍ୱାଇଟ୍ ଦରକାର। ତ ଏବେ ଗଲାବେଳେ ସାର୍ ଦେଖାଯାଉ କିଣି ଦେଉଛନ୍ତି କି ନାହିଁ। ଆଉ ଚାଲନ୍ତୁ ଏବେ ଯିବା। ସାର୍ ଖାଇସାରିଲେନି, ସାର୍ଙ୍କୁ କହିବା ଟିକେ ମୋବାଇଲଟା ଧରିବା ପାଇଁ, ଆଉ ତାଙ୍କ ରିଆକ୍ସନ୍ ଦେଖିବେ ଆପଣମାନେ। ଆଉ ମୁଁ କ'ଣ କହିବି? ମୋ ଗାଡ଼ି ପଛରେ ବସିଛନ୍ତି, ସେ ତାଙ୍କର ବସିବା ପାଇଁ ନାରାଜ। ତଥାପି କହୁଛନ୍ତି ହଁ ବସିବି ଯିବି, କିନ୍ତୁ ଭିଡ଼ିଓଟା କରୁନାହାନ୍ତି। ଦେଖାଯାଉ ଏବେ କରିବେ।
ତ ଆମେ ଯିବା ଟିକେ, ରାସ୍ତା ଭିଡ଼ ଭାଡ଼ ଥିଲା ତ ସେ କରୁନଥିଲେ। ତ ରାସ୍ତା ଏବେ ଆମେ କିଛି ବାଟ ପଳେଇ ଆସିଲୁନି, ତ ଆମେ ଏଇନା ଯିବା କରିବା। ଆଉ ତ ଫ୍ରେଣ୍ଡ, ଆମ ସାର୍ ପଳେଇ ଆସିଲେ, ଏନର୍ଜି ଆସିଗଲା, ଖାଇଦେଲେ।
ଏନର୍ଜି ଆସିଗଲା।
ତ ଏବେ ଆମେ ଯିବା। ମୁଁ ବି ଟିକେ ପିଇ। ତ ଚାଲନ୍ତୁ, ଏବେ ଯିବା, ଗାଡ଼ିରେ ବସିବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠି ଯାଉଛି ଆଉ ସାର୍ଙ୍କ ରିଆକ୍ସନ୍ ବି ଜାଣିପାରିବେ। ତ ଏବେ ଡେରି ନକରି ଚାଲ ଯିବା।
ମ୍ୟାଡ଼ାମକୁ ଦେଖନ୍ତୁ, ତାଙ୍କ ରଙ୍ଗ ଟିକେ ଦେଖନ୍ତୁ, ମ୍ୟାଡ଼ାମଙ୍କ ରଙ୍ଗ ଟିକେ ଦେଖନ୍ତୁ।
ପହଞ୍ଚିଗଲି ପାଣିକୋଇଲି। ପାଣିକୋଇଲି ପହଞ୍ଚିଲା ବେଳକୁ କେମିତି କେଜାଣି ଲଙ୍ଗରେ ଆସୁଛନ୍ତି। ମୁଁ ଏଇ ପାଣିକୋଇଲି ପହଞ୍ଚିଲା ବେଳକୁ ମୋ ହାତ ପେନ୍ ହେଲାନି।
ହଉ, ଠିକ୍ ଅଛି।
ନା ନା, ମୁଁ ଏଇ ପାଣିକୋଇଲି ପହଞ୍ଚିଲି, ହାତ ପେନ୍ ହେଉଛି। ତଥାପି ଟିକେ ମୁଁ ରହି ରହି ଯାଉଛି। ଏତେ ଲଙ୍ଗରେ ମୁଁ ଯାଇପାରୁନି, ଯେଉଁଟାକି ମୁଁ ଟିକେ ଟିକେ ରହି ରହିକା ଯାଉଛି। ଦେଖାଯାଉ ମୁଁ ରହି ରହି କେତେ ପର୍ଯ୍ୟନ୍ତ ଯାଇପାରୁଛି। ଟିକେ ପାଣିକୋଇଲିରେ ରହିଗଲି। ଏବେ ପାଣିକୋଇଲିରେ ଠିଆ ହେଇଥିଲି। ପାଣିକୋଇଲିରୁ ମୋତେ ଏଇଠି ଆସିବାକୁ ଘଣ୍ଟେ ନୁହଁ, ଘଣ୍ଟେ ପାଖାପାଖି ଲାଗିଲା। ତ ହଁ, ଅଧଘଣ୍ଟାରୁ ଉପରେ ଲାଗିଲା। କାହିଁକି ନା ମିଛ କଥା କହିବି ନାହିଁ ନା, ମୁଁ ନୂଆ ଶିଖୁଛି। ତ ସେଥିପାଇଁ ମୁଁ ଏବେ ଆସିକି ପହଞ୍ଚିଗଲି ଯାଜପୁରରୁ ଯାଜପୁର ଟାଉନ୍। ମୋର ପ୍ରଥମ ଡ୍ରାଇଭିଂ, ମୁଁ ଇଚ୍ଛା ଥିଲା ଯେ ମୁଁ ଯାଜପୁର ଟାଉନ୍ ଆସିବି ବୋଲି, କିନ୍ତୁ କ'ଣ ପାଇଁ ସେଟା ଆସିବି ଆପଣମାନେ କଣ୍ଟିନ୍ୟୁ କର, ଜାଣିପାରିବେ। ତ ମୁଁ ଯାଜପୁର ଏବେ ଯାଜପୁର ଟାଉନ୍ ପହଞ୍ଚା ପହଞ୍ଚି ହେଇଗଲିନି, ଆଉ 5 କିଲୋମିଟର ରହିଲା। ହାତ ଗୁଡ଼ା ଟିକେ ପେନ୍ ହେଲା ବୋଲି ମୁଁ ଟିକେ ରହିଗଲି। ତ ପବନ ବି ଜୋରରେ ହେଉଛି ନା, ସାର୍ ଭିଡ଼ିଓ କରିପାରୁନାହାନ୍ତି, ଧରି ପାରୁନାହାନ୍ତି, ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ଆଗରେ ଗୋଟେ ଷ୍ଟାଣ୍ଡ ମିଳିବ ତ ମୁଁ କିଣିବାକୁ କିଣିବି। ତଥାପି ଚାଲନ୍ତୁ, ସନ୍ଧ୍ୟା ହେଇଗଲାନି, ଯିବା ଆମେ ଯିବା। ହଁ, ପବନ ହବ, ବନ୍ଦ କରିଦିଅ।
ହେଲାନି।
ନା, ତ ମୁଁ ଟିକେ ଏଇଠି ଉଠେଇଛି ଏଇଥିପାଇଁ ଯେ ଟିକେ କାମ ଅଛି, ଟିକେ ଭିଡ଼ିଓ ସୁଟ୍ କରିବାର ଅଛି ସେ ଜିନିଷଟା। ତ ମୁଁ ଭାବୁଛି ସେଠି ଓହ୍ଲେଇକି ସୁଟ୍ କରିବି। କେତେ ଯେ କଷ୍ଟ, କେତେ କଷ୍ଟ, ହାତ ପେନ୍ ହେଉଛି। କେମିତି ଲୋକ ଚଲାଉଛନ୍ତି ମୁଁ କିଛି ଜାଣିପାରୁନି, କିନ୍ତୁ ହାତ ଗୁଡ଼ାକ ବହୁତ ପେନ୍ ହେଉଛି। ତ
କୋଉଠି ପହଞ୍ଚିଲ?
ଏବେ ମୁଁ ଯାଜପୁର ଟାଉନ୍ ଫାଇନାଲ୍ ପହଞ୍ଚିଗଲି।
କିଆ ନାଳି।
ଆଁ?
କିଆ ନାଳି।
କିଆ ନାଳି, ଓ କିଆ ନାଳି। ତ ଚାଲନ୍ତୁ, ଏବେ ଟିକେ ଦୋକାନ ଟିକେ ଯିବି। ଦୋକାନରୁ ଟିକେ ମୁଁ ଆସେ, ପୁଣି ଚଲେଇବି ଆଉ। ଚାଲ, ବନ୍ଦ କର। ସାର୍ ଆମର ଯାଇଛନ୍ତି ATM, ATMରୁ ପଇସା ନେଇକି ଆସିବେ ବୋଲି ଯାଇଛନ୍ତି। ତ ମୁଁ ଠିଆ ହେଇଛି, ଆସିଲା ପରେ ଆମେ ଯିବା। ଏତେ କଷ୍ଟ ବାବାରେ, ଯାଜପୁର ଟାଉନ୍ ପୁରା ମୋ ହାତ ଗୁଡ଼ାକ ପୁରା ପେନ୍ ହେଉଛି। ମାନେ କେମିତି ଚଲାଉଛନ୍ତି ମୁଁ ସେଇଟା ଭାବୁଛି। ପ୍ରାୟ ଅଭ୍ୟାସ ନାହିଁ ମୋର, ହେଇଗଲେ ବୋଧେ କିଛି ଲାଗିବନି। ତ ମୋତେ ଲାଗୁଛି।
ପଛ ପଟ ନା ଆଗ ପଟ?
ଆମେ ଫାଇନାଲ୍ ପହଞ୍ଚିଗଲୁ ମା ବିରଜାଙ୍କ ପାଖରେ, ଯାଜପୁର ଟାଉନ୍। ତ ଖୋଲିଦେଲା ପରେ କେତେ ଶାନ୍ତି ଲାଗୁଛି, ଅଭ୍ୟାସ ନାହିଁ ନା। ହାଣ୍ଡିଟା ମୋତେ ଲାଗିଲା ଗୋଟେ ହାଣ୍ଡିଟା ମୁଁ ପିନ୍ଧିଛି, ମୋ ଅଭ୍ୟାସ ନାହିଁ। ମୁଁ ସ୍କୁଟି ଚଲେଇଲେ ବି ସତ କଥା ମୁଁ ପିନ୍ଧେନି। ତ ମୋର ଖୋଲିଦେଲା ବେଳକୁ କେତେ ଶାନ୍ତି ଲାଗୁଛି ଲୋ ମା। ଆଉ ଆମ ସାର୍ଙ୍କୁ ଦେଖୁଛନ୍ତି, ସେ ATMରୁ ଏଇଠି ଚଲେଇକି ଆସିଲେ। କାହିଁକିନା ମୁଁ ଚଲେଇବି ବୋଲି ମାନେ ନାହିଁ, କାହିଁକିନା ATMରୁ କହିଲେ ମୋତେ ଟିକେ ଦେ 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 ତୁ। ATMରୁ ପଇସା ଉଠେଇକି ଆସିଲେ। ତ ଚାବିଟା ଆଗରୁ ସେ ନେଇଯାଇଥିଲେ।
ସିନିୟର ଡ୍ରାଇଭର ତ ସେଥିପାଇଁ।
ହଁ, ସେ ATMରୁ ଏଇଠି ଆଣିକି ଆସିଛନ୍ତି। ମାନେ ନୁହେଁ ଯେ ମୁଁ ଏକା ଚଲେଇବି ବୋଲି, ଜଷ୍ଟ ATMରୁ ଏଇଠି ନେଇକି ମୋତେ ନେଇକି ଆସିଛନ୍ତି 2 କିଲୋମିଟର। ତ ଗଲାବେଳକୁ ମୁଁ ଦେଖାଯାଉ ସାର୍ ଚଲାଉଛନ୍ତି କି ମୁଁ ଚଲାଉଛି। ରାତି ତ ହେଇଗଲାନି, ତଥାପି ମୁଁ ଟ୍ରାଏ କରିବି ଚଲେଇବା ପାଇଁ। ମୁଁ ନିହାତି ଟ୍ରାଏ କରିବି, କାରଣ ଲାଇଟ୍ ଅଛି। ମୁଁ ଭାବୁଥିଲି ମାନେ ପୁରା ଅନ୍ଧାର ହେଲେ ସିଙ୍ଗିଲ୍ ରୋଡ଼, ତଥାପି ଆମକୁ ଆସିବାକୁ ମୋତେ ଅଧଘଣ୍ଟାରୁ ଉପରେ ଲାଗିଛି, ଘଣ୍ଟା ପାଖରେ, ମିଛ ନୁହେଁ। ନୂଆ ଶିଖିଛି, କାହିଁ ଏତେ ସିଙ୍ଗିଲ୍ ରୋଡ଼, ଡବଲ୍ ରୋଡ଼ ନଥିଲା। ତ ତଥାପି ମୁଁ ଦେଖିକି ଆସିଛି। ତ ପହଞ୍ଚିଗଲି, ମୋତେ ସେଇଟା ଧନ୍ୟବାଦ ଦିଅ।
କାହିଁକି?
ମା ବିରଜା ପାଖକୁ ମୁଁ ନିଜେ ଚଲେଇକି ପହଞ୍ଚିଗଲି, ସେଇଟା ଧନ୍ୟବାଦ। ମାଆଙ୍କୁ ବି ଧନ୍ୟବାଦ। ତ ମୁଁ ଚାଲନ୍ତୁ, ତ ମାଆଙ୍କୁ ଦର୍ଶନ ଆଗ କରିଦେବା ଭିତରକୁ। ଏଇଟା ହେଉଛି ମାଆଙ୍କ ଦୁଆର, ମେନ୍ ଦୁଆର। ତ ଆମେ ଏବେ ଯିବା ଭିତରକୁ। ତ ଏଇଠି ଆମର ଫୁଲ ବିକ୍ରି ହେଉଛି। ତ ଆମେ ଆରତି ହେଲାନି ପ୍ରାୟ। ତ ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ।
50 ଟଙ୍କାଟା।
ଆଜ୍ଞା, ପଦ୍ମ ହାତ।
ତ ଆମେ ଏବେ ଫୁଲ କିଣିକି ମାଆଙ୍କ ଆରତୀରେ ଟିକେ ଫୁଲ ଦେବା। ତ ସନ୍ଧ୍ୟା ଆରତୀ, ତ ମୁଁ ଫୁଲ ନେଇଗଲି ଆଉ ସାର୍ ପଇସା ଦେଉଛନ୍ତି। ତ ଫୁଲ ନେଇକି ଆମେ ଏବେ ଭିତରକୁ ଯିବା। ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ।
ହଁ, 2 ମିନିଟ୍ ଲେଟ୍।
ଦାଦା ଅଛୁ ଏଇଠି ଗୋଟେ ରାବୁରେ।
ମା ଏପଟେ କର, ଏପଟେ କର, ଏପଟେ ବୁଲିଯାଅ। ତ ଏବେ ଏତିକି ମୋ ଭାଗ୍ୟ ଯେ ମାଆଙ୍କ ଆରତୀ ସମୟରେ ମୋତେ ମାନେ ପହଞ୍ଚି ଯାଇଛି। ତ ମୋତେ ଫୁଲ ବି ଦେଇଛନ୍ତି, ତ ମୁଁ ବି ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମାଆଙ୍କ ଆରତୀ ପ୍ରଥମେ ଦେଖିନେବା, ତାପରେ ବୁଲିବା। ହେଲା, ଆଗ ମାଆଙ୍କ ଆରତୀ ଦେଖିଦେବା, ଚାଲ। ଫଟୋ ଗୋଟେ ନିଅ ନା, ଫୁଲ ଧରିଛି, ଫଟୋ ଗୋଟେ ନିଅ, ମାନେ ଏମିତି ଉଠାଅ ଲମ୍ବା। ଆମେ ଦର୍ଶନ କରିସାରିଲୁ ମନ୍ଦିର। ତ ଦେଖିପାରୁଥିବେ, ଆରତୀ ବି ଆମର ସରିଗଲା। ଆରତୀ ସରୁ ସରୁ ଆମେ ପଳେଇ ଆସିଲୁ ବାହାରକୁ। ବହୁତ ଭିଡ଼ ଥିଲା ଆରତୀ ଦର୍ଶନଟା। ତ ବାହାରକୁ ଆସିସାରିଲା ପରେ ଆମେ ଶ୍ରୀ ବଜରଙ୍ଗବାଲି ଦର୍ଶନ କରୁଛନ୍ତି ଆମ ସାର୍। ତ ମୁଁ ଯିବି ଦର୍ଶନ କରିକି ଚାରିଆଡ଼େ ଯାହା ବି ଅଛନ୍ତି ଠାକୁର ସବୁ ଦର୍ଶନ କରିଦେବା। ଦର୍ଶନ କରି ସାରିଲା ପରେ ତାପରେ ଆମେ ଘରକୁ ଯିବା। ତ ଚାଲନ୍ତୁ, ଆମେ ହନୁମାନଙ୍କୁ ଦର୍ଶନ କରିବା।
ଦିନରେ ଖରାପ ହନୁମାନ ଦର୍ଶନ କଲେ କିଛି ହବନି।
ମିଥୁନ ଆଜ୍ଞା।
ମିଥୁନ ଭଲ ଅଛି।
ହନୁମାନ, ଏଇଟା ମନ୍ଦିର ତିଆରି ହେଉଛି। ଏଇଟା କ'ଣ ମନ ମା ହଁ ବଗଳାମୁଖୀ। ହଁ, ଭୈରବୀ ନା, ମା ଭୈରବୀଙ୍କ ମନ୍ଦିର। ମାଉସୀ ବସିଛନ୍ତି, ପାଦୁକ ଦଉଛନ୍ତି। ଆମେ ଏବେ ଯିବା। ଏଇଠି ଅଛନ୍ତି ଶିବ ଠାକୁର ନା? କୋଉଠି ନା? ଏ ଭିତରେ ନା? ଏଇଠି ମନ୍ଦିର ଦର୍ଶନ କରିଦେବା। ଏଇଟା କ'ଣ? କଳ୍ପପଟ। କଳ୍ପପଟରେ ଆସୁନ ଯିବା ଶିବ ମନ୍ଦିର ସେଇଠିକି। ମୋର ଏତେ ଦିନ ପରେ ଆସିଛି, ମନେ ନାହିଁ ଆଉ। ଏଇଠି ବି କ'ଣ ଅଛି? ତ ଆମେ ଏବେ ଯିବା ଶିବ ମନ୍ଦିର। ଓମ୍ ଶାନ୍ତେଶ୍ୱରାୟ ନମଃ, ଗଣେଶ୍ୱରାୟ ନମଃ, କପଡ଼େଶ୍ୱରାୟ ନମଃ, ନୀଳକଣ୍ଠେଶ୍ୱର ନମଃ, ଭୈରବେଶ୍ୱର ନମଃ, ନମଃ ନାରାୟଣ ବାସୁଦେବ। ମାନେ ଶିବ ଠାକୁର ସବୁଠି ଶିବ ଠାକୁରଙ୍କୁ ଆମେ ଦର୍ଶନ କରିପାରିବା। ହର୍ଷେଶ୍ୱର ମନ୍ଦିର, ବଳଭଦ୍ରେଶ୍ୱର ମନ୍ଦିର, ଅର୍ଦ୍ଧେଶ୍ୱର। ରାମେଶ୍ୱର ମନ୍ଦିର, ଇଏ ହେଉଛି ରାମେଶ୍ୱର। ଓମ୍ ରାମେଶ୍ୱରାୟ ନମଃ, ଯମେଶ୍ୱରାୟ। ବଡ଼।
ଯାହା ଭିତରକୁ ଯାଆନ୍ତି ନା? ନା, ଭିତରକୁ ଯାଆନ୍ତିନି ନା?
ଭିତରୁ ଯାଆନ୍ତି ନହେଲା ବେଳେ।
ଜାଗା ନାହିଁ।
ପକେଇକି ଯା ବାହାର ଖାଲି।
ଓମ୍ ନମଃ ଶିବାୟ। ହେଲା, ଆଉ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ସନ୍ଧ୍ୟା ଆରତୀ, କିନ୍ତୁ ମୋତେ ଏଇଠି ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, ବହୁତ ସୁନ୍ଦର ଲାଗୁଛି। ଯେଉଁଟାକି ଫିଲ୍ଟା କ'ଣ, ମାନେ ମୁଁ ଯେମିତି ପୁରୀ ଯାଏ, ଏଇ ସମୟରେ ଯେମିତି ଆମେ ମନ୍ଦିର ଭିତରେ ବସିଥାଉ, ମୋତେ ସେଇ ଫିଲ୍ଟା ହେଉଛି ନା କ'ଣ କହୁଛ?
ହୁଁ, ବଢ଼ିଆ ଲାଗୁଛି।
ମୋତେ ସେମିତି ମାନେ ମୋତେ ଶାନ୍ତି ଲାଗୁଛି ଜାଗାଟା।
ଶାନ୍ତି ଲାଗୁଛି।
ଆଉ ଯେତେବେଳେ ଆସିକି ଏଠି ମୁଁ ବସିଛି ମା ବିରଜାଙ୍କ ପୀଠରେ, ଏତେ ଖୁସି ଲାଗୁଛି, ମାନେ ଘରକୁ ଯିବା ପାଇଁ ବି ଇଚ୍ଛା ହେଉନି। ଆଉ ତଥାପି ତ ଯିବାକୁ ପଡ଼ିବ, ପିଲାମାନେ ଆସିନାହାନ୍ତି, ଆମେ 2 ଜଣ ଆସିଛୁ। ଏମିତି ଗାଡ଼ି ଚଲାଉ ଚଲାଉ ହଠାତ୍ ମନେ ମୁଁ କହିଲି ଆଉ ପାଣିକୋଇରୁ କାମ ଥିଲା, ଫେରିବିନି, ମୁଁ ଲଙ୍ଗ୍ ଡ୍ରାଇଭ୍ ଯେଉଁଦିନ କରିବି ସେଇଦିନ ମା ବିରଜାଙ୍କୁ ଦର୍ଶନ କରିବି। ତ ସେଥିପାଇଁ ମା ବିରଜାଙ୍କ କୃପାରୁ ଭଲରେ ଭଲରେ କିନ୍ତୁ ମୁଁ ଶିଖିଗଲି ନା କ'ଣ କହୁଛ? ହେଁ, ଶିଖିଗଲି। ମୁଁ କେବେ ଭାବିନଥିଲି ମୁଁ ଏମିତି ଚଲେଇବି କ'ଣ, ଏମିତି ଶିଖୁ ଶିଖୁକା ଶିଖିଗଲି। ତ ମୁଁ କହିଥିଲି ଯେଉଁଦିନ ମୁଁ ଲଙ୍ଗ୍ ଡ୍ରାଇଭ୍ କରିବି ସେଦିନ ମୁଁ ଆସିକି ମାଆଙ୍କ ବିରଜାରେ ଦର୍ଶନ କରିବି ବୋଲି।
ହ୍ୟାଲୋ।
ଏଇଟା ମୁଁ ଆଗରୁ କହିଛି, ଏବେ ବି କହୁଛି। ଆଉ କାହିଁକି ନା ମୁଁ ପ୍ରଥମେ ଯାଜପୁର ଟାଉନରେ ଦର୍ଶନ କରିବି, ତ ମୁଁ ସେଥିପାଇଁ ନା ଅଛି, ମୋତେ ବହୁତ ଖୁସି ଲାଗୁଛି।
ଟିକେ ଟିକେ ହେଇପାରେ ଅଧଘଣ୍ଟେ ଆଉ।
ଆଉ ଟିକେ କିଛି ସମୟ ବସିବି, ବସି ସାରିଲା ପରେ ଆମେ ଯିବୁ।
ଅଧଘଣ୍ଟେ ଆଉ।
ମୋତେ ଆଉ କିଛି ଲାଗୁନି ନା ଶୋଷ ଶୋଷ ଲାଗୁଛି ନା ଭୋକ ଲାଗୁଛି ନା କ'ଣ ଲାଗୁଛି, କିଛି ନାହିଁ।
ଅପେକ୍ଷା କରିହବନି? ଯାଉନୁ ନହେଲେ। କେମିତି ପଇସା ତ କେମିତି ଆଣିବୁ?
ଆଜି ମଙ୍ଗଳବାର, ଏମିତିରେ ବି ମୁଁ ଆଜି ଉପାସ ଥିଲି। ତ ମାଆଙ୍କୁ ଯାହା ହଉ ଦର୍ଶନ କଲି। ଚୈତ୍ର ମାସ ମୋର ଗୋଟେ ଦର୍ଶନ ସରିଲା, ମନ୍ଦିର ଭିତରୁ ବାହାରି ଗଲୁ। ତ ଏବେ ହାଣ୍ଡି ଆମର ପିନ୍ଧୁଛୁ।
Bye bye.
ମୁଣ୍ଡରେ ହାଣ୍ଡି ପିନ୍ଧା ଆରମ୍ଭ ଆମର ହେଇଗଲା, ଯେଉଁଟାକି ଆମେ ଯାଉଛୁ। ଏଇନା ମୁଁ ପିନ୍ଧିବିନି, କାରଣ ଟିକେ ନିରାମିଷ ଦୋକାନ ବି ଅଛି, ଟିକେ ଜଳଖିଆ ଟିକେ କ'ଣ କରିଦେବା, ତାପରେ ଯିବା, ସେତେବେଳେ ମୁଁ ପିନ୍ଧିବି, କିନ୍ତୁ ଏବେ ନୁହେଁ। ଏବେ ଆମେ କିନ୍ତୁ ମନ୍ଦିରରୁ ବାହାରିଲୁ, ଏବେ ଆମେ ଆସୁଛୁ, ଦେଖାଯାଉ। ବର୍ତ୍ତମାନ ଆମେ କୁସୁମା ପାଖରେ, ଲୋକ ଛାଡ଼ୁଛନ୍ତି ବୁଲିବା ପାଇଁ। ବନ୍ଦ ଥିଲା, ଏବେ ଏଟା ଖୋଲି ଯାଇଛି। ହଁ, ଯାଉଛନ୍ତି ଭିତରକୁ। ହୁଁ।
ମୁଖ୍ୟ।
ତ ଆମ ରାତି ବହୁତ ହେଇଗଲାନି, ତ ମୁଁ ଟ୍ରାଏ କଲି ଗାଡ଼ି ଚଲେଇବା ପାଇଁ, କିନ୍ତୁ ବହୁତ ମାନେ ଗାଡ଼ି ଚଲେଇ ହେଉନି। ଯଦି ମୁଁ ଏକୁଟିଆ ଆସିଥାନ୍ତି, ମୁଁ ଫେରିଥାନ୍ତି କେମିତି ଘରକୁ? ମାନେ ଏକୁଟିଆ ଯଦି ଆସିଥାନ୍ତି, ନାମ ନେଇଥାନ୍ତି। ଆମ ସାର୍ ଆସିଥିଲେ ବୋଲିକି, ମିଛ କଥା ନାହିଁ, ଆମ ସାର୍ ଚଲେଇଲେ। କିନ୍ତୁ ମୁଁ ତଥାପି ଟ୍ରାଏ କଲି ଗାଡ଼ି ଚଲେଇବା ପାଇଁ, କିନ୍ତୁ ହେଲାନି। ରାତିରେ ପୁଣି ସିଙ୍ଗିଲ୍ ରୋଡ଼, ତ ପୁଣି ଅନ୍ଧାର, ମୋତେ ଚଲେଇବା ବହୁତ କଷ୍ଟ ହେଇଗଲା। ଯଦି ମୁଁ ଏକୁଟିଆ ଆସିଥାନ୍ତି ନା, ଆଜି ଘରକୁ ଫେରି ପାରିନଥାନ୍ତି। ତ ତଥାପି ମୁଁ ତଥାପି ବହୁତ ଟ୍ରାଏ କଲି, ବହୁତ ଟ୍ରାଏ କଲି ଚଲେଇବା ପାଇଁ, କିନ୍ତୁ ହେଲାନି। କିନ୍ତୁ ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଏବେ ଟିକେ ପାଣି ପିଇବା ପାଇଁ ମୁଁ ଗାଡ଼ି ଅଟକେଇଥିଲି। ତ ଚାଲନ୍ତୁ, ପୁଣି ଦେଖାହେବ ଆମ ଘରେ ପହଞ୍ଚିଲେ। ମାନେ ଆମେ ପହଞ୍ଚିଗଲୁ ଫ୍ରେଶ୍ ହେଇକି। ଆମ ସାର୍ ଆସିକି ଖେଳ ଦେଖିବାରେ ବ୍ୟସ୍ତ, ଆଉ ଗାଡ଼ି ମୁଁ ଆସିଲା ବେଳେ ବାଟରେ ସାର୍ ଚଲେଇଲେ, ଆଉ କହୁଥିଲେ ମୁଁ ଚଲେଇବିନି, ଚଲେଇବିନି, ତୁ ଚଲେଇକି ଯା, ତ ଯେମିତି ଯାଉଛୁ ଯା ରାତିରେ, କିନ୍ତୁ ମୁଁ ଚଲେଇବିନି। ବାଟରେ ମୋତେ ହଇରାଣ କଲେ। ତଥାପି ଟ୍ରାଏ କଲି ମୁଁ ଚଲେଇବା ପାଇଁ, କିନ୍ତୁ ପାରିଲିନି। ଯଦି ମୁଁ ଏକୁଟିଆ ଯାଇଥାନ୍ତି, ରହିଯାଇଥାନ୍ତି ଆଉ ଫେରି ନଥାନ୍ତି, ଆଜି କେମିତି ଫେରିଥାନ୍ତି, ମୋତେ ବାଟ ବି ମିଳିନଥାନ୍ତା। ମୋତେ ରାସ୍ତାରେ ହଇରାଣ କରିଦେଲେ ସାର୍, ସେଥିପାଇଁ ମୋତେ ବହୁତ ଡରେଇଲେ, ଆଉ ବହୁତ ଡରେଇ ଡରେଇ ଆଣିଛନ୍ତି ରାସ୍ତା ସାରା। ତ ଆସିକି ବସିଛନ୍ତି, ମୋତେ ପହଞ୍ଚେଇ ଦେଲେ, ଧନ୍ୟବାଦ। କିନ୍ତୁ ମୋର ଆଉ ଯିବାର ନାହିଁ। ଯେଉଁଠି ବି ହେବ, ନାଇଟ୍ ହେବ, ମୁଁ ଫେରିକି ପଳେଇ ଆସିବି, କିନ୍ତୁ ଯିବିନି। ଜାଣିଛନ୍ତି ମୋ ମଜବୁରିଟା ସାର୍ ଆମର, ସେଥିପାଇଁ ମୋତେ ହଇରାଣ କରୁଛନ୍ତି ରାସ୍ତାରେ। ତ ତଥାପି ଆମେ ପଳେଇ ଆସୁଛୁ। ତ ଖିଆପିଆ ପହଞ୍ଚୁ ପହଞ୍ଚୁ ଆମର ହେଇଗଲା 9ଟା, ହଁ, 9, 9:30 ହେଇଗଲା। ତ ଏବେ ପିଲାମାନେ ଖାଉଛନ୍ତି, ଖିଆପିଆ କରିବା, ଶୋଇବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ କୁଆଡ଼େ ଯାଉଛି ସେଟା କହିହେବନି। ତ ଚାଲନ୍ତୁ, ଜୟ ଜଗନ୍ନାଥ।